ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପଡ଼ିଆରେ ଗୋଟେ ସଂଘର୍ଷ ଖେଳ ଚାଲିଛି, ଜୁନିୟର ଆଉ ସିନିୟର। ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ଅଲରେଡ଼ି ଦୁଇଟା ମ୍ୟାଚ୍ ଖେଳ ସରିଲାଣି, ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଲୋକାଲ୍ ଗ୍ରାଉଣ୍ଡରେ ଆଜି ହେବ ଜୁନିୟର ସିନିୟର ମାନଙ୍କର ଲଢ଼େଇ। ଇଏ ହେଉଛି, ସମସ୍ତେ ହେଉଛନ୍ତି ସେଇ ଜୁନିୟର ଆଉ ସିନିୟର ମିଶିକି ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମର SPLର ଜଣେ ଜୋରଦାର ଖେଳାଳି, ଓନରସିପ୍ କରିଛନ୍ତି। ଏଥର ତାଙ୍କର ଆଇକନ୍ କାହାକୁ ରଖିଛନ୍ତି, ଦର୍ଶକମାନଙ୍କୁ କହିବେ କି ଆଇକନ୍?
ପିଣ୍ଟନ ରାଜ।
ଆଚ୍ଛା, ଧନ୍ୟବାଦ। ସେ ପିଣ୍ଟନ ରାଜକୁ ରଖିଛନ୍ତି ନିଜର ଆଇକନ୍। ଧର୍ମା ଅଛି। ଆଉ କିଏ କୁହ?
ଆଉ ଗୋଟେ କହିହବନି।
ଆଚ୍ଛା, ସିକ୍ରେଟ୍ ଅଛି, ଠିକ୍ ଅଛି। କିନ୍ତୁ ମୁଁ ଦେଖେଇବି ଆଜି ଆମ ଦେଖନ୍ତୁ, ଚାଲନ୍ତୁ, ଏବେ ଟର୍ଚ କାମଟା ସରିବ।
4ଟା ବାଜିଲେ ପଳେଇବେ, କାଇଁ ଟେନସନ? ଛୁଆ ଗୋଟେ ମରିବ।
ନା, ଗୋଡ଼ା ଗୋଡ଼ା କରିଛି ତାଙ୍କ ପଡ଼ିଆ, ସେ ଗୋଡ଼େଇବେ।
କଣ ପିଚ୍ ରିପୋର୍ଟ ନବ?
ହଁ, ଏ ଦେଖନ୍ତୁ, ଇଏ ହେଉଛି ସେଇ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଜୁନିୟର ସିନିୟର ମାନଙ୍କର ଖେଳ ହେବ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଜୁନିୟର କ୍ୟାପ୍ଟେନ୍। ଇଏ ହେଉଛି ସହିଦପୁର ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଖେଳ ଚାଲିଛି। ଇଏ ଦେଖନ୍ତୁ, କେତେ ଲମ୍ବା ଚଉଡ଼ା ଗୋଟିଏ ବହୁତ ବଡ଼ ଗ୍ରାଉଣ୍ଡ। ହଁ, ନିହାତି ଦେଖନ୍ତୁ, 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 ଆମର ଟର୍ଚ କାର୍ଯ୍ୟକ୍ରମ ଆରମ୍ଭ ହେଲା।
କଲ୍ କିଏ କରିବ?
କ୍ୟାପ୍ଟେନ୍ କିଏ କିଏ? 1, 2, ହଁ, ଠିକ୍ ଅଛି। ହଁ, ପଚାର ପଚାର। ଦେଖନ୍ତୁ, ଟର୍ଚ କ'ଣ ହେଉଛି। ତେବେ ପଚାରିବି, କେମିତି ଲାଗୁଛି ଟର୍ଚ ଜିତିକି? ଟର୍ଚ ଜିତି କେମିତି ଲାଗୁଛି?
ବହୁତ ଦୁଃଖିତ, ମନ
ଭାବୁଛି ବୋଲିଂ। ଇଏ ଗୋଟେ ପିଲା ଆମର ଗୁରୁଦାସ।
ନା, ଆମର ବ୍ୟାଟିଂ।
ବ୍ୟାଟିଂ ନବ?
କାହିଁକି ନା ହାରିଗଲା ଆମର।
ହଉ, ଆମ ପିଲା କହୁଛନ୍ତି ବ୍ୟାଟିଂ।
ବ୍ୟାଟିଂ।
ଧନ୍ୟବାଦ। ତେବେ ଆମେ ଜଗନ୍ନାଥ, ମୁଁ ଆପଣଙ୍କର ମୁନା, ମୁଁ ଆପଣଙ୍କୁ ଦେଖେଇବି ଆମ ସହିଦପୁର ଗ୍ରାଉଣ୍ଡରେ ଜୁନିୟର ସିନିୟର ମାନଙ୍କର ଲଢ଼େଇ। ଆପଣମାନେ ଦେଖିବେ ପୁରା କ୍ରିକେଟର ମହାକୁମ୍ଭ ବର୍ତ୍ତମାନ ସହିଦପୁରରେ। ଯେଉଁ ବ୍ୟାଟିଂ ପାଇଲା, ଆପଣଙ୍କର ଯେଉଁ ବ୍ୟାଟିଂ ଟିମ୍ ବର୍ତ୍ତମାନ କ'ଣ ଲାଗୁଛି? ଜୁନିୟର ମାନଙ୍କୁ ତୁମେ ହରେଇ, ସିନିୟର ମାନଙ୍କୁ, ଜୁନିୟର ମାନଙ୍କୁ ତୁମେ ହରେଇ ପାରିବ ନା ନାହିଁ? ଏଇ ଓପନିଂ ବ୍ୟାଟିଂ ଯିବେ।
ସେ ସବୁଠୁ ଷ୍ଟ୍ରଙ୍ଗ, ଆମଠୁ ବେଶୀ ଷ୍ଟ୍ରଙ୍ଗ।
ଓହୋ, ଆଚ୍ଛା।
ବର୍ତ୍ତମାନ ସେ ବହୁତ ଇଣ୍ଟରେଷ୍ଟ ଖେଳିବା ପାଇଁ।
ହଁ, ସତ କଥା। ହଉ, ଧନ୍ୟବାଦ। ଦେଖିବା, ପିଣ୍ଟୁ ବି ଗଲେ, ସେ ବହୁତ ଇଣ୍ଟରେଷ୍ଟେଡ୍। ଦେଖିବା ତାଙ୍କର କ'ଣ ବୋଲିଂର ଜଲବା ଦେଖାଉଛନ୍ତି। ମୋ ସହିତ ହାକିମ ବି ଅଛନ୍ତି। କେମିତି ଆଜି କ'ଣ ବୋଲିଂ କରିବ, ତମ ଜୁନିୟର ଟିମ୍ କେମିତି ଜିତିବ କୁହ?
पुष्पराज बेच चुकेगा नहीं साला।
ସହିଦପୁର ସ୍କୁଲର କିଛି ନବମ ଦଶମ ଶ୍ରେଣୀ ମାନେ କେମିତି ଆସିକି ଖେଳୁଛନ୍ତି ଦେଖନ୍ତୁ। ଇଏ ବି ଅଲରେଡ଼ି ଖେଳ ତାଙ୍କର ଚାଲିଛି, ଦେଖନ୍ତୁ। ଓକେ, ଖେଳ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ପୁରା ଖେଳ ଦେଖେଇବି, କିଛି ମାଇଣ୍ଡ କରିବେନି। ଇଏ ହେଉଛନ୍ତି ଆଦିତ୍ୟ, ଜୁନିୟର ମାନଙ୍କର ଭାଇସ୍ କ୍ୟାପ୍ଟେନ୍। ସେ କେବଳ ରହନ୍ତି କିପର। ଇଏ ହେଉଛି ସିନିୟର ଗ୍ରୁପ୍। ଚାଲନ୍ତୁ, ଆମ ସିନିୟର ଗ୍ରୁପ୍ ତାଙ୍କ ଡ୍ରେସିଂ ରୁମ୍କୁ ଯିବା। କ'ଣ ଡିସ୍କସନ୍, ଫାଷ୍ଟ ଓପନିଂ ତାଙ୍କ ଯୋଡ଼ି କିଏ ଦେଖିଦେବା।
ନା, ଠିଆ ମୁଁ ଫିଲ୍ଡିଂ କରିପାରେ।
ଓପନିଂ ଯୋଡ଼ି କିଏ ଯିବେ ଦେଖନ୍ତୁ। ଇତିହାସ ବିଷୟରେ ଆପଣ ଜାଣିଲେ ମନେ ରଖିଲେ, ଏଠି ବହୁତ SPL ବି ହେଇଛି, ଆଉ ଏଠି BTCର ଖେଳ କ'ଣ ଅଲ୍ ଷ୍ଟାର୍ ବି ହେଇଛି, କବାଡ଼ି ବି ହେଇଛି, ଖୋଖୋ ବି ହେଇଛି। ଏ ପଡ଼ିଆରେ ବହୁତ ବଢ଼ିଆ ବଢ଼ିଆ ଖେଳ ହେଇଛି, ଆପଣମାନେ ଦେଖିଥିବେ ପୂର୍ବରୁ। ଏ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ କ୍ରିକେଟଟା ଦେଖିବେ, ଜୁନିୟର ସିନିୟରଙ୍କ ଭିତରେ ଚାଲିଥିବା ଖେଳ। ଆଉ ଓକେ, ଚାଲନ୍ତୁ, ଖେଳ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିବି। ହ୍ୟାଲୋ, ନମସ୍ତେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଗୁଡନ୍। ମୁଁ ତାଙ୍କୁ ପଚାରିବି, ଗୁଡନ୍, କେମିତି ଲାଗୁଛି ଆଜିର ମ୍ୟାଚ୍?
ଆରେ, ଆଜିର ମ୍ୟାଚ୍ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଜି କିଏ ଜିତିବ, ଜୁନିୟର ନା ସିନିୟର?
ସିନିୟର।
ସିନିୟର ଜିତିବ। ହଉ, ସେ ସିନିୟର ପଟରେ ଅଛନ୍ତି। ସେ ଜୁନିୟର ହେଲେ ବି ସିନିୟର ପଟରେ ଅଛନ୍ତି, ଖୁସି ଲାଗିଲା।
କାମ ବିଷୟରେ ଟିକେ।
ବୋଲିଂ କରିବେ ମିଷ୍ଟର ମଲ୍ଲିକ।
ମିଷ୍ଟର ମଲ୍ଲିକ ବୋଲିଂ କରିବେ ପ୍ରଭାତ କୁମାର ବେହେରାଙ୍କୁ। ଫାଷ୍ଟ ବଲ୍ ବୋଲିଂ କରିବେ। ଏଇ ଫାଷ୍ଟ ବଲ୍ରେ ୱିକେଟ୍ ଚକେଇଛନ୍ତି।
ସେକେଣ୍ଡ ବଲ୍ ବୋଲିଂ ମାର୍ଗରେ ପ୍ରସ୍ତୁତ ମିଷ୍ଟର ମଲ୍ଲିକ। ଲିଟନ ଆସୁଛନ୍ତି, ସମ୍ମୁଖରେ ଅଛନ୍ତି। ଏଇଟା ବି ଜୋରଦାର ଏବଂ କ୍ୟାଚ୍। ଏଠି ଜୁନିୟର ମାନେ ପୁରା ବ୍ୟାଣ୍ଡ ବଜେଇକି ରଖିଛନ୍ତି ସିନିୟର ମାନଙ୍କର। ଫାଷ୍ଟ ବଲ୍ ପ୍ରଭାତ କୁମାର ବେହେରାଙ୍କୁ ଆଉଟ୍ କରିଛନ୍ତି ମିଷ୍ଟର ସ୍ୱାଧୀନ। ସ୍ୱାଧୀନ ନିଜ ଚମତ୍କାର ବୋଲିଂରେ ବାନ୍ଧି ରଖିଛି, ହାଟ୍ରିକ୍ ନେବାର ଚାନ୍ସ ଅଛି, ଦେଖାଯାଉ। ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ବାନିଆ। ରାଇଟ୍ ଓଭର ୱିକେଟ୍ ବୋଲିଂ କରିବେ ଛୋଟ ଛୋଟ କଦମ ନେଇକି। ଏଟା ଅମ୍ପାୟାରଙ୍କ ନିର୍ଦ୍ଦେଶ, ହ୍ୱାଇଟ୍ ବଲ୍। ଖୁବ୍ ଜମାଣିଆ ଖେଳ ଚାଲିଛି। ପ୍ରଥମ ଓଭର ଚାଲିଥିବା ବେଳେ 1 ରନ୍ କରି ନିଜର ବହୁମୂଲ୍ୟ ଦୁଇଟି ୱିକେଟ୍ ସେ ଏଇଟା ମଧ୍ୟ କଟ୍ କରିଥିଲେ। ସେଠାରୁ ଫିଲ୍ଡିଂ ହେବା ପୂର୍ବରୁ କୌଣସି ରନ୍ ନାହିଁ। ବାନ୍ଧି ରଖିଛନ୍ତି ବୋଲିଂ ମାର୍ଗରେ ସ୍ୱାଧୀନ। କ'ଣ କହୁଛ ଆଜି ତମେ? ଓ, ଏଟା ବି କ୍ୟାଚ୍। ପ୍ରଥମ ଓଭରରେ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି ମିଷ୍ଟର ସ୍ୱାଧୀନ ମଲ୍ଲିକ। ଜୁନିୟର ବାନ୍ଧି ରଖିଛନ୍ତି ପୁରା। ତ ଦ୍ୱିତୀୟ ଓଭର ଭାବେ ନେଇ ଆସିଛନ୍ତି ମିଷ୍ଟର ଜିତନ। ତାକୁ ସୁନ୍ଦର କଟ୍ କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ। 4 ରନ୍ ବାବାନଙ୍କ ବ୍ୟାଟ୍ରୁ ପ୍ରଥମ ଚୌକା। ସ୍କୋର ଯାଇ ପହଞ୍ଚିଲା 6 ରନ୍ ବୋଧେ, 6ରେ ପହଞ୍ଚିଲା। ଜବରଦସ୍ତ ବୋଲିଂ। ଏଇଟା ବି 8 ରନ୍। ସେ ଖତରନାକ ବୋଲର ସ୍ୱାଧୀନ, ଯିଏକି ପ୍ରଥମ ଓଭରରେ ତିନୋଟି ୱିକେଟ୍ ଚଟକେଇଥିଲେ ପ୍ରଭାତ କୁମାର ବେହେରା, ଗୁଲସନ କୁମାର ମଲ୍ଲିକ ଆଉ ଲିଟନ କୁମାର ମଲ୍ଲିକ। ଛୋଟ ଛୋଟ କଦମ ନେଇ ଆସୁଛନ୍ତି ସ୍କୁଲ ପଟରୁ, ଦେଖାଯାଉ।
ଧୂଆଁଧାର ବୋଲିଂ ପରିଦର୍ଶନ କରୁଛନ୍ତି ମିଷ୍ଟର ସ୍ୱାଧୀନ କୁମାର ମଲ୍ଲିକ। ଏଇଟା ମଧ୍ୟ ଗୁରେଇ ମାରିବାକୁ ଚେଷ୍ଟା କରିଥିଲେ ବାନିଆ, କିନ୍ତୁ ବିଫଳ। ରନ୍ ସେଇ 8 ରନ୍ରେ ସ୍ଥିର। ଛୋଟ ଛୋଟ କଦମ ନେଇ ବୋଲିଂ କରିବେ ମିଷ୍ଟର ସ୍ୱାଧୀନ। ଏଇଟା ବି ଗୁରେଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ହ୍ୱାଇଟ୍ ବଲ୍। ହ୍ୱାଇଟ୍ ବଲ୍ ଯାଇ ପହଞ୍ଚିଲା 9 ରନ୍। ଏଇଟା ମଧ୍ୟ ବାରମ୍ବାର ବିଟ୍ କରି ଚାଲିଛନ୍ତି ବାନିଆକୁ। ଦେଖାଯାଉ ସେଇ ଧୂଆଁଧାର ବୋଲର ବାରମ୍ବାର ବିଟ୍ କରି ଚାଲିଛନ୍ତି। दबाव दबाव, अपना गेम बाद में वो दबाव करते हुए अच्छा बॉलिंग कर रहा है। ये बॉल निकाला और यहाँ पर 6, अंपायर ने 6 दिया है। इसी 6 से रन 15 रन हो गया, 16 रन। जबरदस्त कैच यहाँ पर, जबरदस्त कैच पकड़ा, एक जबरदस्त कैच सामने उसको कैमरा में कैद कर दिया है। बड़ा प्यारा कैच पकड़ा। ତାଙ୍କର ଚାରିଟା ୱିକେଟ୍ ହେଇଗଲା ସ୍ୱାଧୀନଙ୍କର। ଛୋଟ କଦମ ନେଇ ବୋଲିଂ କରିବେ।
ଏଇଟା ମଧ୍ୟ ଗୁରି ମାରିଥିଲେ ଓ ଏଟା ବି 4 ରନ୍। 4 ରନ୍ ମାଧ୍ୟମରେ ଦଳ ସ୍କୋର ଯାଇ ପହଞ୍ଚିଲା କେତେ? ସରି, 20 22 ରନ୍ ଭଳିଆ ହେଇଗଲା ନା? ଜିତନ ମଲ୍ଲିକ ବୋଲିଂ କରିବେ। ଗୋଟେ ବାଦଲକୁ ବାନ୍ଧି ରଖିଛନ୍ତି ଜିତନ। ଜିତନ ମଲ୍ଲିକ ଛୋଟ ଛୋଟ କଦମ ନେଇ ବୋଲିଂ କରିବେ, ରାଇଟ୍ ହ୍ୟାଣ୍ଡ ରାଉଣ୍ଡ ୱିକେଟ୍। ଏଇଟା ମଧ୍ୟ ଗୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାଦଲ ବିଫଳ ଅଛନ୍ତି। ହଉ ହଉ, ଠିକ ଅଛି, ଠିକ ଅଛି। ଇଏ ଅଛି ଅନାରି, ଇଏ ବି ମାଗିପାରିବ, ଇଏ ବି ମାଗିପାରିବ, ଇଏ ବି ରିଭ୍ୟୁ ମାଗିପାରିବ। ଏଠି ଇଏ ହେଉଛି, ଟେନସନ୍ ନେନା। रुद्र नारायण अभी गेंदबाज में आए हैं। रुद्र नारायण, रुद्र बॉलिंग କରିବେ ବାବନକୁ। ଛୋଟ ଛୋଟ କଦମ ନେଇ ରୁଦ୍ର ଚାଲିଲେ। ଏଇଟା ବାବନ ଛକ୍କା ମାରିବା ଚକରେ ଫସିଗଲେ ଏବଂ ବ୍ୟାଟ୍ରେ ବଲ୍ ସଂଯୋଗ ହେଲାନି ତାଙ୍କର। ଦେଖାଯାଉ, ପରବର୍ତ୍ତୀ ବଲଟା ବୋଲ୍ଡ ହେବାର ଚାନ୍ସ ଥିଲା, କିନ୍ତୁ ନିଜ ଲେଗ୍ ବାଇ ଜରିଆରେ 1 ରନ୍ ଚୋରେଇ ନେଇଛନ୍ତି। ଏଇ 1 ରନ୍ ମାଧ୍ୟମରେ ଦଳ ରନ୍ ଯାଇ ପହଞ୍ଚିଲା 23 ରନ୍, 22 ରନ୍। ଓ ନାଇସ୍ ସିକ୍ସ! ଏଟା ମଧ୍ୟ ସୁନ୍ଦର ଛକା କରିଦେଇଥିଲେ।
ବାଦଲଙ୍କ ବ୍ୟାଟରୁ ଆଜି ଛକା ଚୌକା ବର୍ଷା ଦେଖାଯିବ ବୋଧେ। ଛୋଟ ଛୋଟ କଦମ ନେଇ ବୋଲିଂ କରିବେ ରୁଦ୍ରନାରାୟଣ। ସମ୍ମୁଖରେ ବାଦଲ ଅଛନ୍ତି। ବାଦଲ ମଧ୍ୟ ଧୂଆଁଧାର ଖେଳାଳି। ଏଇଟା ବାଦଲ ପୁଣି ଗୁରେଇଥିଲେ, କିନ୍ତୁ ବିଫଳ। ଗୋଟିଏ ଛକା ମାରିକି ରୁଦ୍ରନାରାୟଣକୁ ନିଜେ ବିଫଳ ଅବସ୍ଥାରେ ଅଛନ୍ତି ବାଦଲ କୁମାର। ଇତିମଧ୍ୟରେ ଅମ୍ପାୟାରଙ୍କ ନିର୍ଦ୍ଦେଶ, ଓଭର ସମାପ୍ତ। ଅପରପକ୍ଷରେ କ୍ୟାପ୍ଟେନ୍ ଅନନ୍ତ କୁମାର ବେହେରା ନିଜର ଚତୁର୍ଥ ପଞ୍ଚମ ଓଭର ଭାର ଦାୟିତ୍ୱ ନେଇ ଆସୁଛନ୍ତି। ଦଳୀୟ ସ୍କୋର 28 ଥିଲାବେଳେ ସ୍କୁଲ ପଟରୁ ସେ ଛୋଟ ଛୋଟ କଦମ ନେଇ ବୋଲିଂ କରିବେ ନିଜ।
ଟାଇମ୍ ମାଗୁନୁ। 28, 28। ଏଇପଟା ଟାର୍ଗେଟ ରଖ, ଏଇପଟା, ଏପଟରେ ଏଇଟା ରନ୍ ଆଉଟ୍।
ଧୂଆଁଧାର ଖେଳୁଛନ୍ତି ବାଦଲ ମଲ୍ଲିକ, ପିଣ୍ଟୁ ମଲ୍ଲିକ। ବାଦଲ ମଲ୍ଲିକ ଯଦି ଏଇ ବାଗିଆ ଖେଳିବେ, ତାହେଲେ ଜୁନିୟର ମାନଙ୍କ ଠାରୁ ଜିତିବାର କିଛିଟା ଆଶା ରହିବ। ମୁଁ ନେଉଛି ବର୍ତ୍ତମାନ ସିନିୟର ମାନଙ୍କ ଡ୍ରେସିଂ ରୁମ୍କୁ। ସମସ୍ତେ ମନ ଦୁଃଖରେ ଛାଉଳି ଯାଇଛନ୍ତି, କାରଣ ପାଞ୍ଚ ପାଞ୍ଚଟା ୱିକେଟ୍ ତାଙ୍କର ପଡ଼ିଯାଇଛି ଅଲରେଡ଼ି। ଆଜି ଆଦିତ୍ୟ ଗୋଟେ ବଢ଼ିଆ ଫିଲ୍ଡ କରିଛନ୍ତି।
ମୋ ଛାତି ମାତି ଗଳି ପଡ଼ିଲାଣି।
ଛାତି ଫାତି ଗଳି ପଡ଼ିଲାଣି।
କେମିତି ଗୋଟେ ବାଜିଗଲା।
ପିଣ୍ଟୁ ମଲ୍ଲିକ। ଓ, ଏଇଟା ବି ସୁନ୍ଦର ବୋଲିଂ କରିଥିଲେ।
ଲୋଭ ହେଇଯାଉଛି।
ଏ ତାଙ୍କ ଡ୍ରେସିଂ ରୁମ୍ରେ ସବୁ କାନ୍ଦିଲେଣି, କାରଣ ଅବସ୍ଥା ପୁରା ଢିଲା।
ଅବସ୍ଥା ଢିଲା ହବନି।
ପାଞ୍ଚ ପାଞ୍ଚଟା ୱିକେଟ୍ ଗୋଟେ ବୋଲର ନେଲା।
କମର ଢିଲା ହେଇଗଲାଣି।
ଓହ।
ଓ ତେରି।
ପଣ୍ଡାଇ ପଳେଇ।
ଚାଲେ, ଡବଲ ଚାଲେ। ଏ ଚାରି ଚାରି ଚାରି, ଓ ଚାରି।
ଓଭରର ଖେଳ ହେଇବି। ये है लास्ट ओवर के गेंद। ଦେଖାଯାଉ। ଆରେ, ଏଇଟା ଆରାମରେ ହେଇଯିବ।
ଆଉ ଗୋଟେ, ଆଉ ଗୋଟେ।
Last over, last ball. Junior ମାନଙ୍କୁ ପୁରା ବେଦମ କରିଦେଇଛନ୍ତି ସିନିୟର ମାନେ।
ଆମ ଦିଟା ବଲ ଠିଆ ଆଉ ଜଣ ଯିବ, ତୋର କଣ ହେଇଗଲା? ଗଲା ଆଉ କଣ?
ଓ ୟା ୟା।
ଓ ସୌଭାଗ୍ୟ ରଞ୍ଜନ ଦାସ, 6 ଫୁଟ 7 ଇଞ୍ଚ।
ହଁ ବା।
Last ball.
ରନ୍ ହେଇଥାନ୍ତା, ଦୌଡୁନି। ଦୌଡୁନାହିଁ। ଚାଲ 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 ଚାଲ।
ଇତିମଧ୍ୟରେ ଇନିଂସ ସରିଯାଇଛି। ଏବେ 12 ଓଭର ଖେଳ ପରିସମାପ୍ତି ପରେ ଦଳ ମୂଲ୍ୟବାନ 8 ଗୋଟି ୱିକେଟ୍ ହରାଇ ରନ୍ ସଂଗ୍ରହ କରିଛି। କେତେ ରନ୍ ସନି? 93। 94 କଲେ ଜୁନିୟର ଟିମ୍ ୱିନ୍ ହେବେ। ଦେଖିବା ତାଙ୍କ ଟିମ୍ର କ'ଣ କଣ୍ଡିସନ୍ ଚାଲିଛି। ପ୍ରଭୁ ବର୍ତ୍ତମାନ ତାଙ୍କ ଟିମ୍ରେ ଖେଳୁଛନ୍ତି। ଆଜି କେମିତି ଲାଗୁଛି?
ତୁ ବସିବୁ ନା ପଳେଇବୁ? ବସିବୁ ନା ପଳେଇବୁ?
ବସିଛି ବସିଛି।
ରଖିଦେନି ମୁଁ।
ଆଉ କେମିତି ଲାଗୁଛି, ତମ ଟିମ୍ ଜିତିବ ନା ନାହିଁ?
ଏ ଭାଇ ମଲସା कुछ ହେଇନି, संभल के रखियो।
ଓ अच्छे ना, लाइव नहीं है, हम यूट्यूब करते हैं अभी। अब तो हम वीडियो रिकॉर्डिंग करते हैं अभी, तो उसके बाद हम उसको अपलोड करेंगे, अभी नहीं। ତ ଯାହା ହଉ, ଜୁନିୟର ମାନେ ବହୁତ କାଲି ଥିଲା 108 ରନ୍କୁ କାଟି କୁଟିକି 96 ରଖିଛନ୍ତି। ଆଉ ଦେଖାଯାଉ, 94 95 ଟାର୍ଗେଟ୍ ନା ତାଙ୍କର ଜିତିବା ପାଇଁ?
ପଡନ୍ତା କି ସେଟା ଅଫ୍ ରେ ଲେଗରେ ପକଉଛୁ କି
94 ଟାର୍ଗେଟ୍, 94, 93 ହେଇଛି, 94 କଲେ ଜିତିବ। ଦେଖାଯାଉ ଜୁନିୟର ମାନଙ୍କର ଫାଷ୍ଟ ବ୍ୟାଟିଂ କିଏ ଯାଉଛନ୍ତି, ଜିତନ ଟୁ ଆଦି। ଦେଖାଯାଉ କେଉଁ ଟାଇପ୍ର ଖେଳ ହେଉଛି ଫାଷ୍ଟ ଓଭର, କାରଣ ତାଙ୍କର ଫାଷ୍ଟ ଜୁନିୟର ମାନଙ୍କୁ ଯେଉଁ ଟାଇପ୍ର ସେ ଫାଷ୍ଟ ଓଭର ହିଁ ୱିକେଟ୍ ନେଇଥିଲେ ଏବଂ ଫାଷ୍ଟ ଟୁ ବଲ୍ରେ। ତମେ କ'ଣ କରୁଛ? गलती हो गया है इस रन आउट में, हम दिखाते हैं आप लोग को। ଜମାଣିଆ ଖେଳ ହେଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରିନଥିଲା। ତ
ବ୍ୟାଟ୍ କଣ ପାଇଁ ଫୋପାଡ଼ି ଦେଲୁ? ବ୍ୟାଟ୍ ତୋର କଣ କଲା? ଖେଳ ହେଲା ନା ବ୍ୟାଟ୍ ତୋର କଣ?
ଖେଳ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି। ଆଉ ମୁଁ କ'ଣ କହିବି, ଅନ୍ଧାର ଲାଇଟ୍ ସର୍ଟ ଯୋଗୁଁ ପୋଷ୍ଟପୋନ୍ କରିଦିଆଗଲା ମ୍ୟାଚ୍କୁ ବୋଧେ। ଏପର୍ଯ୍ୟନ୍ତ କିଛି ଡିସିସନ୍ ଆସିନି, ଚାଲିଛି ଖେଳ।
ବଲ ବାଜିଲା, ଇଏ ରନ୍ ଅଲରେଡ଼ି ଏକ ନମ୍ବର ନେଇଯାଇଥିଲେ, 2 ରନ୍ ନଉଥିଲେ ହେଲା।
ଫେର 2 ରନ୍ ନଉଥିଲେ, ଆମେ ଆଉଟ୍ କଲୁ।
ଯଦି ନଉଥିଲେ ସେ ସେଠୁ ବଲ୍, ହଁ ଦୁଇ ବା ନଉଥିଲେ, ରନ୍ ଆଉଟ୍ ହେଲେ।
ଏଟା ଆଉଟ୍ ହବ ନା ହବନି? ବଲ୍ ପକେଇଲା,
ରନ୍ ଆଉଟ୍ ହବ ନା? ରନ୍ ଆଉଟ୍ ହବ।
ଯଦି ଦୁଇ ନଉଥିଲେ ସେ ସେଠୁ ଇଏ ଦୌଡ଼ି ଯାଇ ବଲ୍ ଆଣି ଖପାଲା, ରନ୍ ଆଉଟ୍ ହେଲା, ସେଇଟା କ'ଣ ହବ?
ରନ୍ ଆଉଟ୍ କରିଦେଲା।
ଆଉ ଦୁଇ ପାଇବା ରନ୍ ଆଉଟ୍ ହେଲା,
ହଁ, ସିଏ ଫେର
ସେ ରନ୍ ନ ନେଇଥାନ୍ତେ କ'ଣ ପାଇଁ?
ଶ୍ରୀକାନ୍ତ କହୁଛି ଶ୍ରୀକାନ୍ତ କହୁଛି ନୂଆ ରୁଲ କଣ ହେଲା?
ଗୋଟେ ରନ୍ ସେମିତି ତମେ କହିଦେଲ 4 ବୋଲିକି
ଇଏ କଣ କହୁଛନ୍ତି?
ନା
ସେ କହୁଛନ୍ତି କି ଆମେ ଦୌଡ଼ିକି ଯାଉଥିନୁ, ଦୁଇ ନଉଥିନୁ, ଯେତେବେଳେ ମୁଁ ଅଧା ବାଟରେ ହେଇଥିନି ସେ ସାଇକେଲ ବାଜିଲା, ସେଇଠୁ ଫୋପାଡ଼ିଲା।
ସେମିତି ଯଦି
ମୁଁ ସେଇଠୁ ସାଇକେଲ ଯେହେତୁ ବାଜିଲା, ମୁଁ ଅଧା ବାଟରେ ରହିବି ନା ରହିନି, ସେ ସେଇଠୁ ବଲ୍ ଫୋପାଡ଼ି ଦେଲା।
ନା ରହିଲେ ତ ଠିଆ ହେଇକି ରହିଲା, ରହିଲା ସେ ରହିଲା କୋଉଠି?
ଦୌଡ଼ିଲେ ତାକୁ ଡାକୁଛି କଲ୍ କରି, ମୁଁ ସେଇ ନାଇଁ କହିନି ପକା ପକା ବୋଲି କଲ୍ କଲା ଯେତେବେଳେ ମୁଁ ପ୍ରଭାତ କହିଲି ଠିଆ ହବ, ସେ ବଲ୍ ପକେଇଲା।
ସେ ବା ଡାକୁଥିଲା, ରହିଲା କୋଉଠି? ସେ ବା ଡାକୁଥିଲା ଆଇ ବୋଲି, ଆମେ କାନରେ ଶୁଭୁନଥିଲା।
ସେ ଠିଆ ହେଇଯାଇଥାନ୍ତା ଗୋଟେ ଅଲଗା ପ୍ରକାର।
ର ର ତତେ ତୁ କଣ ଶୁଣିଲୁ?
ସେ ମୁଁ ସେ କଥା କହୁଛି, ଆମ ଛୁଆ କୁକୁର ଭଳିଆ କରିଦେ, ଏତିକିରୁ ମ୍ୟାଚ୍ ରଖିଦେ,
ହଁ, କହ, କହୁନୁ। ଆରେ କହୁନୁ କ'ଣ କଲା? ଆରେ
ଆଜି ନାଇଁ, ସେଇଟା ଆମ ଲୋକାଲ ଭିତରେ କରାହଉଛି।
ଆରେ ଏଇଟା ଧରି କହ।
ଯେହେତୁ କାଲି ଆମେ ଏଇଟା ପୋଷ୍ଟପୋନ୍ କରିଦେଉଛନ୍ତି, କାଲି ଆମେ କାହିଁ
ନାଇଁ ଏତିକିରୁ ଷ୍ଟାର୍ଟ ହବ।
ଅସୁବିଧା କଣ ହେଲା?
ଏତିକିରୁ ଷ୍ଟାର୍ଟ ଆଜି ତ ହେବା କଥା ନା, ଯେହେତୁ କାଲି ବାହାଗଲା।
ଆରେ ଅସୁବିଧା କଣ ହେଲା କୁହ।
ସେ ବା କାଲି ଏତିକିରୁ
ଆଜିର ଡେରେ ଶୁଣ ନା,
ଆରେ ଆଜିର ଅସୁବିଧା କଣ ହେଲା? ମୁଁ କହିଲି ଲୋକମାନେ କଣ ଦେଖିବେ ଆଜିର ଅସୁବିଧା କଣ?
ଆଜିର ଅସୁବିଧା ହେଉଛି ଆଉ ଲାଇଟ୍ ସର୍ଟ ହେଇଗଲା।
ନା ନା ସିଏ ନୁହେଁ, ଏତିକିରୁ ଷ୍ଟାର୍ଟ ହବ।
ଶୁଣୁ, ଲାଇଟ୍ ସର୍ଟ ହେବାରୁ ଆଜି ହେଇପାରିବନି ମ୍ୟାଚ୍।
ଏବେଠୁ ଗୋଟେ କାମ କରିବା, ରନ୍ ଟିକେ କମେଇଦବା। ଜିନୁ ଭାଇ, ରନ୍ଟା କମେଇଦବା, 6
ତେବେ କଣ ହେଲା ଫାଇନାଲ? କଣ ହେଲା?
ଫାଇନାଲ କ'ଣ ପୁଣି ଆମ ନିଜେ ଲୋକାଲ ଖେଳ ନା, ତ ସେଥିଲାଗି ଆମ ଭିତରେ ପୁଣି ଆରକୁ ମାନେ ଆଉ ଥରେ ଟସ୍ଟା ପଡ଼ିବ।
ଲୋକାଲ ଖେଳ ନୁହେଁ, ଏଟା ହୋମ ଖେଳ।
ହଁ, ଏଟା ଆମ ଘରୋଇ ଖେଳ ହେଲା
ସେ ହୋମ ଖେଳ ପାଇଁ କହୁଛି, ଏତିକିରୁ ଷ୍ଟାର୍ଟ ହବ।
ନା, ଏ ଗୋଟେ ହବନି ତ, ମୁଁ ବା ଖେଳିପାରିବିନି ସେଥିଲାଗି।
ଆମ ଛୁଆଙ୍କ ଟିକେ ନା, ସିଏ ସବୁ କାଲି ଗୋଟେ ଦିନ ବସିବ ଅମ୍ପାୟାର।
ନା ନା ନା, ଗୋଟେ ଖେଳିବ।
ହଁ, ରିଟାୟାର୍ଡ ହେବା ବୟସ ହେଇଗଲାଣି ଅମ୍ପାୟାର।
ହଉ ତ।
ତାହେଲେ ଏଇଆ ହେଲା ତ ଫାଇନାଲ, ଠିକ ଅଛି।
କାଲି ଏତିକିରୁ ଷ୍ଟାର୍ଟ ହବ, ଚାଲ।